ଲିଙ୍ଗରାଜ ମନ୍ଦିରରେ ବଜ୍ରପାତରେ ପୋଡ଼ିଗଲା ପତାକା। ଗତକାଲି ବର୍ଷା ଏବଂ ବଜ୍ରପାତ ପ୍ରଭାବରେ 40ଟି ସିସିଟିଭି ଅଚଳ ହୋଇଯାଇଥିବା ସୂଚନା ରହିଛି। କେବଳ ସିସିଟିଭି ନୁହେଁ, ଏଥିସହିତ ଗର୍ଭଗୃହର ଅନେକ ମର୍କ୍ୟୁରୀ ବଲ୍ବ ଏବଂ ଇନଭର୍ଟର ଖରାପ ହୋଇଯାଇଛି। ଅନେକ ସେବାୟତ ଏବଂ ଶ୍ରଦ୍ଧାଳୁଙ୍କୁ ବିଦ୍ୟୁତ ଆଘାତ ମଧ୍ୟ ଲାଗିଥିଲା। ଏଥିପାଇଁ ବଡୁ ନିଯୋଗ, ବ୍ରାହ୍ମଣ ନିଯୋଗ, ମନ୍ଦିର ସୁପରଭାଇଜର ଏଏସଆଇକୁ ଦାୟୀ କରିଛନ୍ତି। ଠିକ୍ ଭାବେ ଆର୍ଥିଂ ହୋଇନଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା ସେମାନେ କହିଛନ୍ତି। ଏଏସଆଇର 5 ଜଣିଆ ଟିମ୍ ସ୍ଥିତି ପରଖୁଛନ୍ତି।
ପୂର୍ବରୁ ଯେଉଁ ଆମର ସବୁ ଆର୍ଥିଂ ଥିଲା, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସମୟରୁ ଯେତେବେଳେ ହେଇଥିଲା ପ୍ରଥମରୁ ଆର୍ଥିଂ, ସେ ଆର୍ଥିଂର ବ୍ୟବସ୍ଥା ଯେଉଁ ପ୍ରକାର ଥିଲା, ତମ୍ବା ପ୍ଲେଟ୍ ପୁରା ମନ୍ଦିର ଉପରୁ ତମ୍ବା ପ୍ଲେଟ୍ ଏଣ୍ଟାୟାର ଚତୁଃପାର୍ଶ୍ୱକୁ ପୁରା ମେଘନାଦ ପାଚେରୀ ପର୍ଯ୍ୟନ୍ତ ସେଇଟା ଯେଉଁ କଭର ହେଇକି ରହୁଥିଲା, ତା ଦ୍ୱାରା ଏଭଳିଆ ଆଘାତ କେବେ ଲାଗୁନଥିଲା। ବର୍ତ୍ତମାନ 2-3 ବର୍ଷ ହେଲାଣି ଯେଉଁ ବଜ୍ରଘାତ ହେଉଛି, ତା ଦେହରେ ପ୍ରାୟ ସେବାୟତ ମଧ୍ୟ ଆଘାତ ହେଉଛି, ଯାହାକି ସର୍ଟ ହେଇଯାଉଛି ବା କରେଣ୍ଟ ମାରୁଛି। ବର୍ତ୍ତମାନ ଆର୍କିଓଲୋଜିକାଲ ଯେଉଁଟା କରିଛି, କାରଣ ଆମେ ଏଇଟା ତ ନୂଆ ହେଇଥିଲା, ଏଇଟା ନୂଆ ହେଇଛି, ଏବେ 6 ମାସ ତଳେ ହେଇଛି, ତେଣୁ ତାର ପ୍ରଭାବ କିଛି ସେଭଳିଆ ଦେଖାଯାଉନି। ତେଣୁ ୟାର ପୁରା ଯେମିତି ସ୍ଥାୟୀ ସମାଧାନ, କାରଣ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଉଛି, କେତେବେଳେ ଭକ୍ତଙ୍କର କିଛି ଆଘାତ ହେଇଯିବ, କିଛି ପ୍ରକାର ଅଘଟଣ ଘଟିଯିବ, ସେଥିପ୍ରତି ସରକାର ନିହାତି ଦୃଷ୍ଟି ଦେବା ଦରକାର। ଏବଂ ଯେମିତି ବଜ୍ରଘାତ ହେଲେ ମନ୍ଦିରର କୌଣସି କ୍ଷତି ନ ହେବ, ସେଥିପ୍ରତି ମଧ୍ୟ ଯେଉଁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯେଉଁ ମନ୍ଦିରର ମେଣ୍ଟେନାନ୍ସ ବା ମନ୍ଦିରର ଦାୟିତ୍ୱ ସମ୍ପୂର୍ଣ୍ଣ ତାଙ୍କ ହାତରେ ଅଛି, ଏହାର ସ୍ଥାୟୀ ସମାଧାନ କରାଯିବ, ଯେମିତି ଭବିଷ୍ୟତରେ ମନ୍ଦିର ବା କୌଣସି ଭକ୍ତଙ୍କର କିଛି କ୍ଷତି ନ ହେବ।
ଲିଙ୍ଗରାଜ ମନ୍ଦିରକୁ ନେଇକି ବା ଲିଙ୍ଗରାଜ ମନ୍ଦିରର ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବୋଲି ଯାହା ସେବକମାନେ କହୁଛନ୍ତି। ଏବଂ ସେମାନଙ୍କ କହିବା କଥା ହେଲା କି ଯେଉଁ ବ୍ରିଟିଶ ଅମଳରୁ ଯେଉଁ ଆର୍ଥିଂ ସିଷ୍ଟମ ଥିଲା ତାକୁ ପରିବର୍ତ୍ତନ କରାଯାଇଛି ଏବଂ ଯେଉଁ ନୂଆ ସିଷ୍ଟମ କରାଯାଇଛି ସେଥିରେ ସମ୍ପୂର୍ଣ୍ଣ ଭାବରେ ମନ୍ଦିରର ଆର୍ଥିଂ ଠିକ୍ ହେଇପାରୁନାହିଁ, ଯେଉଁଥିପାଇଁ କି ଏଭଳି ଅଘଟଣ ଘଟିଛି। ଆଗକୁ ବି ଯେ ନ ଘଟିବ ସେ କଥା କହିବ ନାହିଁ, କିନ୍ତୁ ପୁରା ଘଟଣା ପାଇଁ ଯେ ଏଏସଆଇକୁ ଦାୟୀ କରାଯାଇଛି ବା ଏଏସଆଇକୁ ଦାୟୀ କରୁଛନ୍ତି ଯେଉଁମାନେ ରହିଛନ୍ତି, ନିଯୋଗର ଯେଉଁମାନେ ସଦସ୍ୟ ରହିଛନ୍ତି, ଏବଂ ସେମାନଙ୍କ କହିବା କଥା ହେଲା କି ଯେତିକି ଧ୍ୟାନ ଦିଆଯିବା କଥା ମନ୍ଦିରର ସୁରକ୍ଷା ପାଇଁ ଏଏସଆଇ ତାହା ଦେଉନାହିଁ। ଅନ୍ୟପଟେ ପୁରା ଘଟଣା ଘଟିବା ପରେ ଏଏସଆଇ ବି ନିଜ ତରଫରୁ ଖୋଳତାଡ଼ ଆରମ୍ଭ କରିଛି। ଦ୍ୱିତୀକୃଷ୍ଣ ପହି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଦ୍ୱିତୀ, ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, ପୂର୍ବ ସ୍ଥିତି ଯେଉଁ ବିଷୟରେ କଥା ହେଉଥିଲେ କି ବ୍ରିଟିଶ ଅମଳରୁ ଯେଉଁ ରହି ଆସିଲା, ଯେଉଁ ତମ୍ବା ପ୍ଲେଟ୍ କଥା କହୁଥିଲେ, ତାକୁ କେବେ ପରିବର୍ତ୍ତନ କରାଗଲା? ଯଦି ପରିବର୍ତ୍ତନ କରାଗଲା, ଯେଉଁ ନୂଆ ସିଷ୍ଟମ କରାଯାଇଛି ସେଥିରେ ତାମାନେ ପ୍ରପର ଅର୍ଥିଂ ହେଉନାହିଁ, ଯେଉଁଥିପାଇଁ କି ଏଭଳି ଏକ ଘଟଣା ଘଟିଛି। ଏବଂ ଇଏ ଘଟଣା ଆଗକୁ ବି ଲଘୁଚାପ ରହିଛି, ଗତକାଲିର ପରେ ଯଦି ଏଭଳି ସ୍ଥିତି, ତେଣୁ ମନ୍ଦିରର ସୁରକ୍ଷା ପ୍ରତି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ କଥା। ଏଏସଆଇର କାର୍ଯ୍ୟ ପଦ୍ଧତି ତାକୁ ନେଇକି ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦ୍ୱିତୀୟ
ନିଶ୍ଚିତ ଭାବରେ, କାରଣ ମନ୍ଦିରର ଯେଉଁ ବିପଦ ରହିଛି, ସେ ବିପଦରେ ଆଜି ଯଦି ମନ୍ଦିର ବିପଦରେ ପଡ଼ିଛି ତାହେଲେ ସେଥିପାଇଁ ଏଏସଆଇ ଦାୟୀ ଏବଂ ଯେଉଁ ତିନି ନିଯୋଗ ରହିଛନ୍ତି ସେମାନେ ସମସ୍ତେ ଏଏସଆଇକୁ ଦାୟୀ କରିଛନ୍ତି। ଆଉ ପୂର୍ବରୁ ଇଂରେଜ ଅମଳରୁ ଯେଉଁ ଆର୍ଥିଂ ସିଷ୍ଟମ ଲାଗିଥିଲା, ତମ୍ବାର ୱାୟାର ଲାଗିଥିଲା, ସେ ଠିକ୍ଠାକ୍ ଥିଲା, ଯେତେ ବଜ୍ରପାତ ହେଲେ ମଧ୍ୟ ମନ୍ଦିର ଉପରେ କୌଣସି ପ୍ରଭାବ ପଡ଼ୁନଥିଲା। କିନ୍ତୁ ଗତ 6 ମାସ ତଳେ ଏଏସଆଇ ଦ୍ୱାରା ନୂଆ ଭାବରେ ଆର୍ଥିଂ କରାଯାଇଛି, କିନ୍ତୁ ତାହା କାମ କଲା ନାହିଁ। ଇଏ ପ୍ରମାଣିତ ହେଲା ଯେ ଏଏସଆଇ ଯେଉଁ କାମ କରିଛି ସେ ନିମ୍ନମାନର ଏବଂ ଯେଉଁ ବଜ୍ରପାତକୁ ମୁକାବିଲା କରିପାରିଲା ନାହିଁ। ଏବଂ ଗତକାଲି କିଛି ବିପଦକୁ ମଧ୍ୟ ଇଏ ମହାପ୍ରଭୁଙ୍କ ଆଶୀର୍ବାଦ କୁହନ୍ତୁ କିମ୍ବା ଅନ୍ୟ କୌଣସି ପ୍ରକାର ନିର୍ଦ୍ଦେଶ କୁହନ୍ତୁ, କିଛି ଲୋକ ବଞ୍ଚିଗଲେ। କାରଣ ଯେତେବେଳେ ବଜ୍ରପାତ ହେଲା ସେହି ସମୟରେ ଯେଉଁ ସେବାୟତମାନେ ଭିତରେ ଥିଲେ, ପୋଲିସ, ଯେଉଁ ଶ୍ରଦ୍ଧାଳୁମାନେ ଭିତରେ ଥିଲେ, କାନ୍ଥ ଏବଂ କବାଟକୁ ଧରିଥିଲେ, ସେମାନେ ସମସ୍ତେ କାଲି ତାଙ୍କୁ ବିଦ୍ୟୁତ ଆଘାତ ଲାଗିଛି। ତେଣୁ କୌଣସି ବଡ଼ ଦୁର୍ଘଟଣା ଆଗକୁ ନ ହେବ ସେ ବିଲକୁଲ ବି କୁହାଯାଇପାରିବ ନାହିଁ। ଆଉ ଅଲଗା କଥା ଯଦି ଦେଖିବା ତାହେଲେ ଗର୍ଭଗୃହ ଭିତରେ ଯେଉଁ ବଲ୍ବ ଲାଗିଥିଲା ସେ ବଲ୍ବ ଫାଟିକି ମଧ୍ୟ ଚାରିଆଡ଼େ ପଡ଼ିଥିଲା। ତ ଇଏ ନେଇକି ଭିତରେ ମଧ୍ୟ ବର୍ତ୍ତମାନ ସମସ୍ତେ ଭୟଭୀତ ଅଛନ୍ତି। ଯେତେବେଳେ ବର୍ଷା ଆସିବ ଆଗାମୀ ଦିନମାନଙ୍କରେ ସମସ୍ତେ ୟାକୁ ନେଇକି ଭୟ କରିବେ। କିନ୍ତୁ ଗତକାଲି ଘଟଣା ପରେ ଏଏସଆଇ ପକ୍ଷରୁ କୌଣସି ଷ୍ଟେଟମେଣ୍ଟ ଆସିନାହିଁ କିମ୍ବା କ'ଣ ସେମାନେ ମରାମତି କାମ କରୁଛନ୍ତି କିମ୍ବା ଆଗକୁ କ'ଣ ପଦକ୍ଷେପ ନେବେ ଏ ବାବଦରେ ଏଏସଆଇ ପକ୍ଷରୁ କୌଣସି ସୂଚନା ଗଣମାଧ୍ୟମକୁ ଦିଆଯାଇ ନାହିଁ କିମ୍ବା ଗଣମାଧ୍ୟମ ପକ୍ଷରୁ ଚେଷ୍ଟା କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ନେବା ପାଇଁ ତାଙ୍କ ତରଫରୁ ପ୍ରତିକ୍ରିୟା ମିଳିନାହିଁ। ଯାହା ବଡ଼ୁ ନିଯୋଗ, ବ୍ରାହ୍ମଣ ନିଯୋଗ, ମନ୍ଦିର ସୁପରଭାଇଜର ସୂଚନା ଦେଇଛନ୍ତି, ଏଏସ୍ଆଇର 5 ଜଣିଆ ଟିମ୍ ସକାଳୁ ମନ୍ଦିରରେ ପହଞ୍ଚିଥିଲେ, ଉପରକୁ ଯାଇଥିଲେ, ପତିତପାବନ ବାନା ପଡ଼ିଥିଲା ତାର ମଧ୍ୟ ସେମାନେ ତଦାରଖ କରିଛନ୍ତି, କିଛି ଫାଟ ସୃଷ୍ଟି ହେଇଛି କି। ସେଭଳି ଗର୍ଭଗୃହକୁ ଆସିକି ମଧ୍ୟ ସେମାନେ ଦେଖିଛନ୍ତି ମନ୍ଦିର ଭିତର ପାର୍ଶ୍ୱରେ କୋଉଠି ଫାଟ ସୃଷ୍ଟି ହେଇଛି କି, ଏଭଳି ଭାବରେ ସେମାନେ ଦେଖିଛନ୍ତି। ତା ଛଡ଼ା ଯଦି ଦେଖିବା ତାହେଲେ ଗତକାଲି ବଜ୍ରପାତରେ 40ଟି ସିସିଟିଭି ପୋଡ଼ିଯାଇଛି, କିଛି ମର୍କ୍ୟୁରୀ ଲାଇଟ୍ ମଧ୍ୟ ଯାଇଛି ଏବଂ ସିଂହଦ୍ୱାର ପାଖରେ ବ୍ରହ୍ମାଙ୍କ ଯେଉଁ ମନ୍ଦିର ରହିଛି ସେଠି ମଧ୍ୟ ଲୋକମାନେ କାଲି କରେଣ୍ଟ ତାଙ୍କୁ ଲାଗିଛି। ତ ଅନେକ ଏଇ ଯେଉଁ କଥା ସବୁ ରହିଛି, ସମସ୍ତ କଥା ବର୍ତ୍ତମାନ ଏଏସ୍ଆଇ ଉପରକୁ ଅଙ୍ଗୁଳି ଉଠୁଛି ଯେ କାହିଁକି ଏଭଳି ଭାବରେ କଲା, କାରଣ ମନ୍ଦିରର ସୁରକ୍ଷା, ମନ୍ଦିରର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ଏଏସ୍ଆଇକୁ ଦିଆଯାଇଛି। ଏଭଳି ସତ୍ତ୍ୱେ ଏଏସ୍ଆଇ ପାଖରେ ଟଙ୍କା ଅଛି, ରିସର୍ଚ୍ଚ ଟିମ୍ ଅଛି, ତା ସହିତ ସ୍ୱାଧୀନତା ମଧ୍ୟ ଅଛି, କେବଳ high quality equipment earthing system ମନ୍ଦିରରେ ଆଣିକି ଲଗେଇବେ। ତଥାପି ଏଭଳି କାହିଁକି ଘଟଣା ଘଟିଲା?
ନାଇଁ ଦ୍ୱିତୀୟ, ଏଇଟା ସ୍ୱାଭାବିକ କଥା। ଆପଣ ଯେମିତିକି କହିଲେ କି ଏଏସ୍ଆଇକୁ ଯେତେବେଳେ କୌଣସି ଐତିହ୍ୟର ସୁରକ୍ଷା ଦାୟିତ୍ୱ ଦିଆଯାଉଛି, ତାଙ୍କୁ ଫ୍ରି ହ୍ୟାଣ୍ଡ ଦିଆଯାଉଛି ଏବଂ ପଇସା ପତ୍ରର କୌଣସି ଅଭାବ ସେମିତି ନାହିଁ ଏବଂ ଡିସିଜନ ମେକିଂ ବି ତାଙ୍କର ହିଁ ରହିଥାଏ। କିନ୍ତୁ ଏଏସ୍ଆଇ କ'ଣ କାମ କଲା ତା ଉପରେ ବି ନଜର ରଖାଯିବାର ଆବଶ୍ୟକତା ରହିଛି, କାହିଁକିନା ବିଭିନ୍ନ ସମୟରେ ଆପଣ ପୁରୀ ଶ୍ରୀମନ୍ଦିର କଥା କୁହନ୍ତୁ ବା ଅନ୍ୟାନ୍ୟ ଐତିହ୍ୟ କଥା କୁହନ୍ତୁ, ଲିଙ୍ଗରାଜ ମନ୍ଦିର କଥା ବି କୁହନ୍ତୁ, ବିଭିନ୍ନ ସମୟରେ ଏଏସ୍ଆଇର କାର୍ଯ୍ୟ ପଦ୍ଧତିକୁ ନେଇକରି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର କଥା ବି ଯଦି ଆମେ କହିବା, ଏସବୁ ପ୍ରଶ୍ନର କିନ୍ତୁ କେବେ ଉତ୍ତର ଆସିନାହିଁ ବା ଏଏସ୍ଆଇ ତରଫରୁ କେବେ କୌଣସି ସ୍ପଷ୍ଟତା ଦିଆଯାଇ ନାହିଁ କ'ଣ କାମ କରୁଛନ୍ତି। ଅନେକ ପ୍ରକାର ଅଭିଯୋଗ, ଆମେ ପୁରା ଅଭିଯୋଗକୁ ତ ଏଇଠି ବସି ଗଣିପାରିବା ନାହିଁ, କିନ୍ତୁ ଯଦି ଆମେ କେବଳ ଲିଙ୍ଗରାଜ ମନ୍ଦିର କଥା କହିବା, ବ୍ରିଟିଶ ଅମଳରୁ ଯେଉଁ ତମ୍ବାରେ ଯେଉଁ ଅର୍ଥିଂ କରାଯାଇଥିଲା ସିଏ ସେତିକି ଷ୍ଟ୍ରଙ୍ଗ ଥିଲା, ତାକୁ ଚେଞ୍ଜ ଯେତେବେଳେ କରାଗଲା ସେଇ ପଦ୍ଧତିରେ ପୁଣି କରାଗଲା ନା ନୂଆ କୌଣସି ଟେକ୍ନୋଲୋଜିକୁ ଏମାନେ ଆପଣେଇଲେ ଏବଂ ତମ୍ବାର କ୍ୱାଲିଟି କ'ଣ ରହିଥିଲା? କାହିଁକିନା ଯେଉଁ ବ୍ରିଟିଶ ଅମଳରୁ ଯଦି ସେ ତମ୍ବା ଅର୍ଥିଂ ଯଦି ଏପର୍ଯ୍ୟନ୍ତ ଚାଲିଥିଲା, ତାମାନେ ତାର ସ୍ଥାୟିତ୍ୱ ସେତିକି ଥିଲା, ତାର ଡ୍ୟୁରେବିଲିଟି ସେତିକି ଥିଲା। ତେଣୁ ଏମାନଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିବାର ଆବଶ୍ୟକତା ପ୍ରଶାସନର କେତେ ଆପଣ ଦେଖୁଛନ୍ତି ଦ୍ୱିତୀୟ?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଯେତେ ଗୁଡ଼ିଏ ସଂସ୍ଥା ଓଡ଼ିଶାରେ କାମ କରେ, ଭୁବନେଶ୍ୱରରେ ବି କାମ କରୁଛି, ପ୍ରାୟ ବହୁତ ସଂସ୍ଥାମାନଙ୍କର ଗଣମାଧ୍ୟମ ସହିତ ଯୋଗାଯୋଗ ଥାଏ, ସ୍ୱଚ୍ଛତା ଥାଏ, ସେମାନଙ୍କର କୌଣସି ଷ୍ଟେଟମେଣ୍ଟ ମଧ୍ୟ ସେମାନେ ଗଣମାଧ୍ୟମକୁ ଦିଅନ୍ତି ସୁବିଧା ଅସୁବିଧା ସମୟରେ। କିନ୍ତୁ ଏଏସ୍ଆଇ ଏମିତି ଗୋଟେ ଡିପାର୍ଟମେଣ୍ଟ, ଯେଉଁ ଡିପାର୍ଟମେଣ୍ଟକୁ ଆପଣ ଚାହିଁଲେ ମଧ୍ୟ ତାଙ୍କଠୁ ଗୋଟେ ଖବର ଆପଣ ପାଇପାରିବେ ନାହିଁ। କାହିଁକି ନା ସେମାନେ କେବେ ବି ଗଣମାଧ୍ୟମ ସହିତ ସେତେ ଫ୍ରେଣ୍ଡଲି ନୁହନ୍ତି ଏବଂ ଯାହା ସେମାନେ କାର୍ଯ୍ୟ କରୁଥାନ୍ତି ସେ କାର୍ଯ୍ୟକୁ ମଧ୍ୟ ସେମାନେ ଅପଡେଟ୍ କରନ୍ତି ନାହିଁ, କିମ୍ବା କ'ଣ ହେଉଛି କ'ଣ ନାହିଁ ସେ ସବୁବେଳେ ନୀରବ ହେଇକି ଥାଆନ୍ତି। ତ ଇଏ ଗୋଟେ ସବୁଠୁ ବଡ଼ ପ୍ରଶ୍ନ, ସେମାନଙ୍କ କାମକୁ ତର୍ଜମା କରିବ କିଏ? ଯଦି ଦେଖିବା ତାହେଲେ ୟାର ସିଧା ରିମୋଟ କଣ୍ଟ୍ରୋଲ ଦିଲ୍ଲୀରେ ରହୁଛି ଏବଂ ଏଠି ଯେଉଁ କାମ ହେଉଛି ସେ କାମକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ହେଉଛି ଏଏସ୍ଆଇ ଡିଜିଙ୍କର ଦାୟିତ୍ୱ।
ବିଲକୁଲ ସ୍ପଷ୍ଟତା ଦ୍ୱିତୀ ଆମ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ବି ଆମେ ଆଲୋଚନା କରିବା, କାହିଁକିନା ଇଏ ଆମର ଐତିହ୍ୟ, ଆମ ଧରୋହର ଏବଂ ୟା ସହିତ କ'ଣ କରାଯାଉଛି, ପ୍ରକୃତରେ ସୁରକ୍ଷା ପ୍ରଦାନ କରୁଛନ୍ତି ନା ଅସୁବିଧାରେ ପକାଉଛନ୍ତି? ଯେଉଁ ସ୍ଥିତି ଗତକାଲି ଉପୁଜିଛି, ଯାହା ଆଉଥରେ ଯେ ନ ହେବ କହିହେବ ନାହିଁ, କାହିଁକିନା ଏବେ ବି ଯେଉଁ ଆର୍ଥିଂ 6 ମାସ ତଳେ କରାଯାଇଛି, ଯାହାକି ଏଏସ୍ଆଇ ତରଫରୁ କରାଯାଇଛି, ତାହା ଠିକ୍ ନୁହେଁ ବୋଲି ଜଣାପଡ଼ିସାରିଛି। ଦ୍ୱିତୀୟ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଅଧିକ କିଛି ଅପଡେଟ୍ ଆପଣଙ୍କଠାରୁ ଆମେ ନେବୁ। ଦ୍ୱିତୀୟ କୃଷ୍ଣ ପହି ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।